କରୋନାର ମୁକାବିଲା ପାଇଁ ପୁରୀକୁ ଗୋଟେ ପ୍ରକାର ସୁରକ୍ଷା ବଳୟ ଭିତରେ ପୁରା ରଖାଯାଉଛି। ପୁରୀ ରାସ୍ତାରେ କଡ଼ା ଚେକିଂ। ପିପିଲି ଟୋଲଗେଟ୍ରେ ପର୍ଯ୍ୟଟକ ଓ ସେମାନଙ୍କର ଗାଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଯାଞ୍ଚ ବେଳେ କୌଣସି ବାହାର ଗାଡ଼ି କିମ୍ବା ଲୋକଙ୍କ ଉପରେ ସନ୍ଦେହ ସୃଷ୍ଟି ହେଲେ ସେମାନଙ୍କୁ ପୁରୀ ଆସିବାକୁ ଅନୁମତି ମିଳୁନାହିଁ। ଏଥିପାଇଁ ପରିବହନ ବିଭାଗ ଓ ପୋଲିସର ସହାୟତା ଲୋଡ଼ାଯାଇଥିବା ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି।
ଏଇଟା ତ ହେଉଛି ଆମର କର୍ତ୍ତବ୍ୟ। ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ଚାରିଆଡ଼େ ଗୋଟେ ସଚେତନତାର ମାହୋଲ ଆମ ମଣିଷମାନଙ୍କ, ଆମ ଲୋକମାନଙ୍କ ଭିତରେ ସୃଷ୍ଟି ହେଇଛି। ଆଜି ପୁରୀ ଜିଲ୍ଲା ପ୍ରଶାସନ ଏଇ toll gate, Pipili toll gate ପାଖରେ ବିଭିନ୍ନ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଅଟକାଉଛି, ସେମାନଙ୍କୁ ପୁରୀ ପଶିବାକୁ ଦେଉନାହିଁ। ଏହାର ଏକମାତ୍ର କାରଣ ହେଉଛି ଯେ ପୁରୀରେ ଗହଳି ନ ହେଉ, ଲୋକମାନେ ଅଧିକ ସଂଖ୍ୟାରେ ସେଠି ଏକାଠି ହୋଇ ଏ କରୋନାର ଏଇ ଯେଉଁ ଭୟାବହତା ସେଇଟା ଆଉ ଅଧିକ ଭାବରେ ନ ଖେଳୁ, ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚେଷ୍ଟିତ ଅଛି।